ତ।
ସେମିତି କେହି ନାହାନ୍ତି ତ।
ସେମିତି କେହି ନାହାନ୍ତି ତ। ମୋ ଜାଣିବାରେ ସେମିତି କେହି ନାହାନ୍ତି ତ।
ଆଚ୍ଛା, ଗୋଟିଏ କଥା ମତେ କହ, ତମ ଗାଁରେ ଏମିତି ଜଣେ ବ୍ୟକ୍ତିର ନାଁ କହ ଯାହା ଜୀବନରେ ଏପର୍ଯ୍ୟନ୍ତ କୌଣସି ସମସ୍ୟା କି ବାଧାବିଘ୍ନ ଆସିନଥିବ। ଆମେ ତ ଭାବିନି, ତାପରେ ହେଇଥିବେ ଭାବିବ, ହେଲେ ଭାବିନି।
ବଢ଼ିଆ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ହେ ପ୍ରଭୁ ବିଘ୍ନନାଶକ, ମୋ ସାଙ୍ଗର ଚଲାପଥ କୁସୁମିତ ହେଉ, କାରଣ ସେ ଖୁବ୍ ଭଲ, ନିରୀହ ଏବଂ ସଚ୍ଚୋଟ ପିଲାଟିଏ। ତେଣୁ ତା ଜୀବନରେ ଯେମିତି କୌଣସି ବାଧାବିଘ୍ନ ନ ଆସୁ ପ୍ରଭୁ।
ପୁଅ, କାହିଁକି ଅଯଥାରେ ପ୍ରଭୁଙ୍କୁ ଡାକୁଛୁ? ପ୍ରଭୁ କେବେ ହେଲେ ତ ଡାକ ଶୁଣିବେ ନାହିଁ। କାରଣ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଜୀବନର ଚଲାପଥରେ ଯଦି କୌଣସି ସମସ୍ୟା ଆସୁନାହିଁ, ତେବେ ଆପଣମାନେ ଭାବି ନିଅନ୍ତୁ ଆପଣ ଭୁଲ ରାସ୍ତାରେ ଚାଲୁଛନ୍ତି। ଆଚ୍ଛା, ଗୋଟେ କଥା ମୋତେ କହ, ତମ ଗାଁରେ ଏମିତି ଜଣେ ବ୍ୟକ୍ତିର ନାଁ କହ ଯାହା ଜୀବନରେ ଏପର୍ଯ୍ୟନ୍ତ ସମସ୍ୟା କି ଦୁଃଖ କଷ୍ଟ କିଛି ଆସିନଥିବ।
ମୋ ଜାଣିବାରେ ସେମିତି କେହି ନାହାନ୍ତି ତ।
ତୁ କ'ଣ ଚାହୁଁଛୁ, ତୋ ସାଙ୍ଗ ତା ଜୀବନରେ ବିଫଳତାର ସ୍ୱାଦ ଚାଖୁ ନା ପ୍ରତ୍ୟେକ କ୍ଷେତ୍ରରେ ବଡ଼ ସଫଳତା ପାଉ?
ସାଙ୍ଗ ହିସାବରେ ମୁଁ ତ ନିହାତି ଚାହିଁବି ସେ ସବୁ କ୍ଷେତ୍ରରେ ସଫଳତା ପାଉ।
ଏହି ସଫଳତାକୁ ନେଇ ସ୍ୱାମୀ ବିବେକାନନ୍ଦ ଗୋଟିଏ କଥା କହିଛନ୍ତି, ଯେଉଁ ବ୍ୟକ୍ତି ଯେତେ ବଡ଼ ସଫଳତା ପାଇବାର ଆଶା ରଖୁଛି, ତାକୁ ତାଠାରୁ ବହୁତ ବଡ଼ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ।